ସେ ଭାଇ ବୋଧେ ଚା କପ୍ ଥୋଇ ଦେଇ ପଳେଇଛନ୍ତି।
ଏଥର ମୁଁ ଆଗ ଭଳିଆ ଭୁଲ କରିବିନି ବୁଲବୁଲ। ମୁଁ ସବୁ କାମ ନିଜ ହାତରେ ହିଁ କରିଛି। ଖୁବ୍ ଶୀଘ୍ର ତୁ ଏବେ ଆରାମରେ ଶୋଇପଡ଼ିବୁ।
ଇଏ ହଠାତ୍ ଏମିତି ଏତେ ନିଦ କାହିଁ ଲାଗୁଛି?
ନିଦ ଔଷଧଟା ଠିକ୍ କାମ କରିଛି। ବୁଲବୁଲ ଏବେ ନିଶ୍ଚୟ ଶୋଇବ। ରୁହନ୍ତୁ, କମନ ରୁମ୍ ବନ୍ଦ କରନ୍ତୁନି। ମୋର ଗୋଟେ ଫ୍ରେଣ୍ଡ ଭିତରେ ଅଛି। ଆମେ ଆଜି ଗ୍ରୁପ୍ ଷ୍ଟଡିଜ୍ କରିବୁ। ସିଏ ଆସିଲା ପରେ ମୁଁ ଆପଣଙ୍କୁ ଚାବି ଦେଇଦେବି। ଦିଅନ୍ତୁ। ମୋତେ ତୁ ବଣ୍ଟିର ଟ୍ରଫି ନେବାକୁ ଦେଲୁନୁ, ଏବେ ମୁଁ ତୋତେ ଟ୍ରଫି ଦେବି। ଅନ୍ଧାର ଘରେ ଅଣନିଶ୍ୱାସୀ ମରିବାର ଟ୍ରଫି।
ଆଜି ବିଶ୍ୱାଳ ଇଣ୍ଡଷ୍ଟ୍ରିଜ୍ ଆକାଉଣ୍ଟରୁ ମୋ ଆକାଉଣ୍ଟକୁ 20 କୋଟି ଟଙ୍କା ଟ୍ରାନ୍ସଫର୍ କରିଦେଇଛି। ଆଉ ସେଇ ଟଙ୍କାରେ ମୁଁ ଟେଣ୍ଡର ପାଇଥିବା କନଷ୍ଟ୍ରକ୍ସନ୍ କାମ ହେବ। ଆଉ 40 କୋଟି ଟଙ୍କା ଟେଣ୍ଡର ଅର୍ଡ଼ରରେ 20 କୋଟି ଟଙ୍କା ମୁଁ ବିଶ୍ୱାଳ ଇଣ୍ଡଷ୍ଟ୍ରିରୁ ନେଇ ଇନଭେଷ୍ଟ କରିଛି। ମାନେ 20 କୋଟି ଟଙ୍କା ମୋର ପୁରା ପ୍ରଫିଟ୍ ମାର୍ଜିନ୍। ତା ମାନେ ନାୟକ ଇଣ୍ଡଷ୍ଟ୍ରିଜ୍ର ପୁରା 40 କୋଟି ପ୍ରଫିଟ୍। ଆଜି ସକାଳୁ ସକାଳୁ କାହା କଥା ମନେ ପକାଇ ଉଠିଥିଲି କେଜାଣି। ଆରେ ହଁ, ସେ ମାନସୀ କଥା ମନେ ପଡ଼ିଥିଲା। ତାକୁ ଟିକେ ଫୋନ୍ କରେ।
ହ୍ୟାଲୋ।
ଏଇ, ତମେ ମୋ ପାଇଁ ବହୁତ ଲକି। ଆଜି ସକାଳୁ ଉଠୁ ଉଠୁ ତମରି କଥା ହିଁ ଭାବୁଥିଲି। ସେଥିପାଇଁ ଆଜି ମୁଁ ଗୋଟେ ବିଜନେସ୍ରେ ବହୁତ ଭଲ ସକ୍ସେସ୍ ପାଇଲି।
ବୀରେନ ଏଯାଏଁ ଆସିଲେନି କାହିଁକି? ଏତେ ଲେଟ୍ କାହିଁକି? ଫୋନ୍ କରିକି ଦେଖେ।
ଏ ରାଶି ଏବେ ଫୋନ୍ କ'ଣ ପାଇଁ କରୁଛି? ହେ, ତମେ ମୋ ପାଇଁ ବହୁତ ଲକି ବେବି।
କଲ୍ଟା ମର୍ଜ ହେଇଯାଇଛି ବୋଧେ। କୋଉ ଝିଅ ସାଙ୍ଗରେ ବେବି ବେବି ହେଇ କଥା ହେଉଛନ୍ତି?
Hey, you are so sweet and charming. By the way, ତମ ହସଟା ବହୁତ ସୁନ୍ଦର, ଯେମିତି ଗୋଟେ ମହୁର ଝରଣା ପରି।
ହଉ, ମୁଁ ରଖୁଛି।
ମାଛଟା ଥୋପ ଗିଳି ସାରିଛି, ଏଥରକ ଖାଲି ବେଳ କାଳ ଦେଖି ଛିଙ୍କା ମାରିବାର ଅଛି।
ବୀରେନ ମୋ ଅଜାଣତରେ କାହା ସହିତ ଗୋଟେ ସମ୍ପର୍କ ରଖିଛନ୍ତି, ତା ବିଷୟରେ ମୋତେ ଜାଣିବାକୁ ହବ। ୟେସ୍, ଏଇ ଡିଟେକ୍ଟିଭ ଏଜେନ୍ସିଟା ଭଲ, ୟାକୁ କଣ୍ଟାକ୍ଟ କରିବାକୁ ହବ। Hello, detective agency, I am Rashi. ମୁଁ ଆପଣଙ୍କୁ ଗୋଟେ ଫୋନ୍ ନମ୍ବର ଦେଉଛି, ଆପଣ ମୋତେ ଏଇ ନମ୍ବରର ପ୍ରିଭିୟସ୍ ୱିକ୍ର ଡିଟେଲ୍ସ ଦେବେ। ଆଉ ଯଦି ପାରୁଛନ୍ତି ଏଇ ନମ୍ବରଟାକୁ ଏବେଠୁ ଟ୍ରାକ୍ କରିବା ଆରମ୍ଭ କରିଦିଅନ୍ତୁ, ଆଉ ମୋତେ ସବୁ କଲ୍ ରେକର୍ଡ଼ିଂସ୍ ବି ପ୍ରୋଭାଇଡ଼ କରାନ୍ତୁ। ମୁଁ ଆପଣଙ୍କ ପେମେଣ୍ଟଟା ଅନଲାଇନ୍ କରିଦେବି। ଓକେ?
ହଁ ମ୍ୟାଡ଼ାମ୍, ଆମ ସର୍ଭିସଟା ଭେରି କ୍ୱିକ୍, ଆଉ କଲ୍ ଡିଟେଲ୍ସଟା ମୁଁ ସାଙ୍ଗେ ସାଙ୍ଗେ କଲେକ୍ଟ କରି ଆପଣଙ୍କୁ ଦେଇଦେଉଛି।
Thank you. Mister Biren Nayak, ତମେ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବି।
ରୁମ୍ରେ ଚାବି ଦିଆହେଇଛି ମ୍ୟାଡ଼ାମ୍?
ହଁ।
ଆଚ୍ଛା, ତା ଭିତରେ କେହି ନାହାନ୍ତି ତ?
ନା ନା ନା, ରୁମ୍ ଭିତରେ କେହି ନାହାନ୍ତି।
ତାହେଲେ ଚାବିଟା ମୋତେ ଦିଅନ୍ତୁ।
ତମର ଆଉ ଜଣେ ଷ୍ଟାଫ୍ ଆସିଥିଲେ, ସିଏ ଚାବି ନେଇ ଚାଲିଗଲେ।
ଓହୋ, ଆଜି ମୁଁ ଆଉ ଟିକେ ପରେ ଗାଁକୁ ଚାଲିଯିବି ତ, ସେଥିପାଇଁ ସେ ବୋଧେ ଚାବି ନେଇଯାଇଥିବ ଆଉ। ଆଚ୍ଛା ହଉ ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ଦରୱାନ ଆଜି ଗାଁକୁ ଯିବ, ଭଲ ହବ। ଅନ୍ତତଃ କାଲି ଯାଏଁ ବୁଲବୁଲ ଏଇ ଅନ୍ଧାର ଘରେ ରହିବ। ମୁଁ ଇଏ କ'ଣ କଲି? ବୁଲବୁଲ ପାଖରେ ତ ଫୋନ୍ ଅଛି, ତା ନିଦ ଭାଙ୍ଗିଲେ ସେ ତ ବଣ୍ଟିକୁ କଲ୍ କରିଦେବ। ଏବେ ନା ତ କିଏ ବୁଲବୁଲକୁ କଲ୍ କଲେ ତା କଲ୍ ଲାଗିବ, ଆଉ ନା ହିଁ ବୁଲବୁଲ କାହାକୁ କଲ୍ କରିପାରିବ। ଏବେ ବୁଲବୁଲର ଫୋନ୍ not reachable.
ଆରେ ସୌମ୍ୟା, ତମେ ବୁଲବୁଲକୁ ଦେଖିଛ କି?
ନାଇଁ ତ, ମୁଁ ବୁଲବୁଲକୁ ଦେଖିନି। କାଇଁ, କ'ଣ ହେଲା?
ଆରେ ମୁଁ ତାଙ୍କୁ କଲେଜ ସାରା ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ମୁଁ ବି କେତେ ବଡ଼ ପାଗଳ, ସବୁଆଡ଼େ ଖୋଜି ସାରିଲିଣି, ହେଲେ ତାଙ୍କୁ ଏଯାଏଁ କଲ୍ ବି କରିନି। ରୁହ, ମୁଁ ତାଙ୍କୁ ଫୋନ୍ କରେ।
ବୁଲବୁଲର ଫୋନ୍ ତ ମୁଁ ଫ୍ଲାଇଟ୍ ମୋଡ଼୍ କରିଦେଇଛି। ଯଦି ଏବେ ବଣ୍ଟି କଲ୍ କରେ ତାହେଲେ ତା ନମ୍ବର not ରିଚେବଲ୍ ଆସିବ। କ'ଣ ହେଲା ବଣ୍ଟି?
ଆରେ ବୁଲବୁଲଙ୍କ ଫୋନ୍ not ରିଚେବଲ୍ ଆସୁଛି।
Thank ଗଡ୍। ତାକୁ ଆଉ ଫୋନ୍ କରି କିଛି ଲାଭ ନାହିଁ। ମୋତେ ଲାଗୁଛି ସେ ତମ ଉପରେ ରାଗିକି ଘରକୁ ପଳେଇଛି।
ବଣ୍ଟି ବାବୁ, ବଣ୍ଟି ବାବୁ, ତମେ ମୋ ସହିତ ଏମିତି କାହିଁ କଲ? କାହିଁକି କଲ? ହଁ, ତମ ବଣ୍ଟି?
ହଁ, ଅଫକୋର୍ସ ମୋ ବଣ୍ଟି।
ତମେ ବି କିଛି ଠିକ୍ କଲନି ସୌମ୍ୟା। କ'ଣ ଦରକାର ଥିଲା ସୋସିଆଲ ମିଡ଼ିଆରେ ଆମ ଫଟୋ ସବୁ ଛାଡ଼ିବା? ହଁ, ତମେ ଆଉ ଗୋଟେ କଥା ଜାଣିଛ? ବୁଲବୁଲ ଇଭେନ୍ ଘର ଲୋକେ କହୁଥିଲେ କାଲି ରାତିରେ ମୁଁ ଡ୍ରିଙ୍କ କରି ଘରକୁ ଫେରିଥିଲି ବୋଲି। ସତ କହିବ ସୌମ୍ୟା, କାଲି ରାତିରେ ତମେ ମୋତେ ମଦ ପିଏଇଥିଲ?
ମୁଁ କୋଲ୍ଡ ଡ୍ରିଙ୍କ ସାଙ୍ଗରେ ମଦ ମିଶେଇ ତୁମକୁ ପିଇବାକୁ ଦେଇଥିଲି ବଣ୍ଟି। ନା ନା ବଣ୍ଟି, ସେଟା ଫରେନ୍ ସଫ୍ଟ ଡ୍ରିଙ୍କ ହିଁ ଥିଲା, ଖାଲି ତା ସ୍ମେଲ୍ ଟିକେ ଅଲଗା। ସେଥିପାଇଁ ବୋଧେ ବୁଲବୁଲକୁ ଲାଗିଥିବ ତମେ ଡ୍ରିଙ୍କସ୍ କରିଛ, ଆଉ ସିଏ ସେ କଥା ଘରେ ସମସ୍ତଙ୍କୁ କହିଦେଇଥିବ।
ହଉ ଠିକ୍ ଅଛି, ମୁଁ ଘରକୁ ଯାଉଛି, ଯାଇ ଦେଖେ ବୁଲବୁଲ ପହଞ୍ଚିଲେ ନା ନାହିଁ। କ'ଣ ହେଲା, ତୁମେ ମୋ ହାତ ଧରିଲ କ'ଣ ପାଇଁ?
ମୋତେ ଟିକେ ଘରେ ଛାଡ଼ିଦେବ ପ୍ଲିଜ୍?
କାହିଁକି?
ସତ କଥା ହେଲା ବଣ୍ଟି, ରାଜ ତମର ମୋର ଫଟୋ ସୋସିଆଲ ମିଡ଼ିଆରେ ଦେଖିକି ବହୁତ ରାଗିଛନ୍ତି, ଆଉ ସିଏ ମୋତେ ସକାଳେ ଧମକ ବି ଦେଇଛନ୍ତି। ଯଦି ମୁଁ ଘରକୁ ଗଲାବେଳେ ଏକା ସେ ଦେଖା ହେଇଗଲେ ତାହେଲେ ମୋତେ କିଏ ବଞ୍ଚେଇବ? ଡ୍ୟାଡ୍ ବି ଏବେ ଟାଉନରେ ନାହାନ୍ତି। ପ୍ଲିଜ୍ ତମେ ମୋତେ ଘରେ ଛାଡ଼ିଦିଅ।
ହଉ ଠିକ୍ ଅଛି, ଆସ।
ଏଥର ବଣ୍ଟିକୁ ମୁଁ ମୋ ସହ ଏମିତି ଏନଗେଜ୍ ରଖିବି ଯେମିତି ସେ ବୁଲବୁଲକୁ ଖୋଜିବା ଭୁଲିଯିବ।
ଏ ବଣ୍ଟି ବୁଲବୁଲଙ୍କର ଏତେ ଡେରି ହେଉଛି କାହିଁକି ଆଜି?
ଭାଉଜ, ସେମାନେ ତ ପ୍ରାୟ ଡେରିରେ ଫେରନ୍ତି।
ଓହୋ ସିକ୍ତା, ତମେ ବୁଝୁନ କାହିଁକି? ସବୁବେଳେ ଡେରିରେ ଫେରିବା ଆଉ ଆଜି ଡେରିରେ ଫେରିବା ଭିତରେ ଫରକ ଅଛି। ବଣ୍ଟି ବୁଲବୁଲଙ୍କର ଝଗଡ଼ା ହେଇଛି।
ଆରେ ହବନି, ଏମିତି ହବନି। ଝଗଡ଼ା କେମିତି କରିବେନି ସେମାନେ? ହଁ, ହେଠି ନୂଆ ବୋଉ, ମତେ ତ ଲାଗୁଛି ଏ ବୁଲୁବୁଲୁଟା ପକ୍କା ଚଣ୍ଡୀଟା। ଏମିତିରେ ତ ଦି ଜଣଙ୍କ ବାହାଘର ଗୋଟେ ଦୁର୍ଘଟଣା, ଆଉ ଦୁହେଁ ଦୁହିଁକୁ କେମିତି ଜାଣିଲେ ଯେ ତାଙ୍କ ଭିତରେ ସମ୍ପର୍କ ଭଲ ରହିବ? ହଁ, ହେଇଠି ନୂଆ ବୋଉ, ମୁଁ ଯାହା କହିଲି ମୁଣ୍ଡରେ ପୁରେଇଲଟି? ନୂଆ ବୋଉ, ମୁଁ କିଛି ଭୁଲ କହିଦେଲି କି?
ବଣ୍ଟି ନିଜେ ବୁଲବୁଲ ସାଙ୍ଗରେ ଗୋଟେ ରୁମରେ ରହିବା ପାଇଁ ଚାହୁଁନି।
ଓ, ରହିବାକୁ ଚାହୁଁନି କହିଦେଲେ ଚଳିବ? ହଁ, ଆରେ କାହିଁକି ସେ ରହିବାକୁ ଚାହୁଁନି ସେ କଥା କେବେ ଚିନ୍ତା କରିଛ? ହଁ, ଲାଗୁଛି ବୁଲବୁଲର କାହା ସହିତ ଗୋଟେ ଗୁପ୍ତ ସମ୍ପର୍କ ଅଛି। ହଁ, ଯୋଉଟାକି ବଣ୍ଟି ଜାଣିଛି ଆଉ ଆମେ ସେ ବିଷୟରେ ଜାଣିନୁ। ଆହୁରି ଗୋଟେ ଗୋପନ କଥା ଶୁଣିଛି। ଏ ଗୋପନ କ'ଣ, ଇଏ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ପରା। ଆମ ବଣ୍ଟି ମ, ଯୋଉ ଝିଅ ସହିତ ତାର ଆଫେୟାର୍ସ ଥିଲା, ସେଇ ଝିଅ ଆଜି କୁଆଡ଼େ ବଣ୍ଟି ସହିତ ତାର ଫଟୋ ଗୁଡ଼ାକ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଛି। ହଁ, ନୂଆ ବୋଉ, ଆଉ ଗୋଟେ କଥା ଶୁଣିଲି, ବଣ୍ଟି କାଲି ତା ସାଙ୍ଗରେ ଥିଲା, ତା ଘରକୁ ଯାଇଥିଲା। ଆରେ ଦିନେ ଅଧେ ଗଲେ କିଛି ନାହିଁ ଯେ, ହେଲେ ସବୁବେଳେ ଗଲେ ଅଭ୍ୟାସ ହେଇଯିବ, ଭଲ କଥା ନୁହଁ।
ଅନିତା, କ'ଣ ଇଆଡ଼ୁ ସିଆଡ଼ୁ ସବୁ ଗପୁଛ? ମୋ ବଣ୍ଟି ସେମିତି ନୁହେଁ।
ନୂଆ ବୋଉ, ଇଏ ଝିଅଙ୍କ ପାଲରେ ପଡ଼ିଲେ କେଡ଼େ କେଡ଼େ ମୁନି ଋଷିଙ୍କର ତ ଜ୍ଞାନଟା ହଜି ଯାଉଛି, ଆଉ ଆମ ବଣ୍ଟି ତ ଛୁଆଟା।
ତମେ କହିଲ ବୋଲି ମୁଁ ତମକୁ ଘରେ ଆଣି ଛାଡ଼ିଦେଲି। ଏବେ ମୁଁ ଯାଉଛି, ଘରେ ଯାଇ ଦେଖିବାକୁ ହବ ବୁଲବୁଲ ପହଞ୍ଚିଲେ ନା ନାହିଁ।
ଖାଲି ବୁଲବୁଲ ବୁଲବୁଲ ଆଉ ବୁଲବୁଲ। ବଣ୍ଟିକୁ ଏଠି ଅଟକେଇକି ରଖିବାକୁ ହେଲେ ମୋତେ କିଛି ଗୋଟେ ନୂଆ ଡ୍ରାମା କରିବାକୁ ପଡ଼ିବ।
ଆରେ ଆରେ, କ'ଣ ହେଲା ତମର?
ମୋ ମୁଣ୍ଡ ଟିକେ ବୁଲେଇ ଦେଲା। ମୁଁ ବହୁତ ଷ୍ଟ୍ରେସ୍ରେ ରହୁଛି ନା, ସେଥିପାଇଁ।
ତମେ ଗୋଟେ କାମ କର, ତମେ ଆସ, ବସିବ ଆସ। ସୌମ୍ୟା, ପିଇବା ପାଣି କେଉଁଠି ଅଛି? ଠିକ୍ ଅଛି, ମୁଁ ଆଣୁଛି, ତମେ ବସ ବସ। ନିଅ, ପାଣି ପିଇ ନିଅ।
ଆଉ ଟିକେ ସମୟ ରହିଯାଅ ନା ବଣ୍ଟି, ପ୍ଲିଜ୍।
ସହ ପ୍ରାୟୋଜକ
Bajaj Electricals, open new life.
अगरबत्ती हो तो मधुकुंज।
ଏଇଟା ତ କମନ୍ ରୁମ୍। ମୁଁ କମନ୍ ରୁମ୍ରେ କେମିତି ଶୋଇପଡ଼ିଲି? କଲେଜ ବୋଧେ ବନ୍ଦ ହେଇଗଲାଣି। ହ୍ୟାଲୋ, ଆରେ ବାହାରେ କିଏ ଅଛ? ହ୍ୟାଲୋ, କଥା କାହାକୁ ଶୁଭୁଛି? ବାହାରେ କିଏ ଅଛ? ଇଏ କ'ଣ, ଫୋନ୍ ଲାଗୁନି କାହିଁକି? କିଏ ଅଛ? ମୋ କଥା କାହାକୁ ଶୁଭୁଛି? ହ୍ୟାଲୋ, ମୋ କଥା ଟିକେ ଶୁଣ କି?
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।